Hello friends, welcome to my channel Snigdha's Odia World. ତ ଆଜି ଆମେ ପଢ଼ିବା ବିଶେଷଣ। ପୂର୍ବ କ୍ଲାସ୍ରେ ଆମେ ବିଶେଷ୍ୟକୁ ପୁରାପୁରି ସାରି ଦେଇଥିଲେ। ଯଦି ଆପଣ ବିଶେଷ୍ୟ ଭଲ ଭାବରେ ବୁଝିପାରୁନାହାନ୍ତି, ତ ଦୟାକରି ମୋର ସେଇ ଦୁଇଟି ଭିଡ଼ିଓକୁ ଭଲ ଭାବରେ ଦେଖିଦେବେ, ତ ବିଶେଷ୍ୟ ଠିକ୍ ଭାବରେ ବୁଝିପାରିବେ। ତ ବର୍ତ୍ତମାନ ଆମେ କ'ଣ ପଢ଼ିବା? ବିଶେଷଣ। ଠିକ୍ ଅଛି, ବିଶେଷଣ ଦେଖିବା କ'ଣ ବିଶେଷଣ। ବିଶେଷଣ ତ ମୁଁ ଆପଣଙ୍କୁ କେତେଟା ଧାଡ଼ି କହିବି, ତାପରେ ବୁଝେଇଦେବି ଆମେ ବିଶେଷଣ କାହାକୁ କହିବା। ତ ପ୍ରଥମରେ କହିବି, ସାଧୁ ଲୋକ ସବୁଠାରେ ସମ୍ମାନ ପାଏ, ସବୁଠାରେ ସମ୍ମାନ ପାଏ। ତାପରେ 2 ନମ୍ବରରେ ଦେଖିବା, ଚିରା ଓ ମଇଳା ପୋଷାକ, ଚିରା ଓ ମଇଳା ପୋଷାକ କ'ଣ ପିନ୍ଧ ନାହିଁ, ପିନ୍ଧ ନାହିଁ। 3 ନମ୍ବର ପଏଣ୍ଟରେ କ'ଣ ନା, ରାମବାବୁ 100 ଟଙ୍କା ଲାଭ କଲେ। ଠିକ୍ ଅଛି। ତାପରେ କ'ଣ, ଏଇ ସବୁ ଉଦାହରଣକୁ ନେଇକି ମୁଁ ଆପଣମାନଙ୍କୁ କହିଦେବି ନା ବିଶେଷଣ ଆମେ କାହାକୁ କହିବା। ତାପରେ ବାପା ଦିନକୁ ଲିଟରେ ଦୁଧ ଆଣନ୍ତି, ଲିଟରେ ଦୁଧ ଆଣନ୍ତି। ତାପରେ କ'ଣ ନା, ଗୀତା ଶ୍ରେଣୀରେ ପ୍ରଥମ ହୋଇଛି। ଠିକ୍ ଅଛି। ତ ଏଇଠି ଆମେ କ'ଣ କ'ଣ ଦେଖିଲେ, ଆସନ୍ତୁ ଆଗ ଦେଖିବା କ'ଣ ଆମେ ଏଇଠି ଦେଖିଲେ ନା। ଏଇଠି ଦେଖିଲେ ଗୋଟେ ହେଲା ସାଧୁ ଲୋକ, ତାପରେ କ'ଣ ଆସିଲା ଚିରା ମଇଳା ପୋଷାକ। ଠିକ୍ ଅଛି। ତାପରେ କ'ଣ 100 ଟଙ୍କା, ଏଇ ଯେଉଁ 100 ଟଙ୍କା ଏଇଟା ଆସିଗଲା ଲିଟରରେ କ୍ଷୀର, ତାପରେ ଶ୍ରେଣୀରେ ପ୍ରଥମ ହେଇଛି। ଠିକ୍ ଅଛି। ତ ସାଧୁ ଲୋକ କ'ଣ, ଏଇଟା କ'ଣ ହେଇଗଲା, ଏଇଟା ହେଉଛି ଗୋଟେ ଲୋକର ଗୁଣକୁ ବୁଝେଇଲା, ଗୁଣକୁ। ଠିକ୍ ଅଛି। ଚିରା ମଇଳାଟା କ'ଣ ଅବସ୍ଥା, ଚିରା ମଇଳାଟା କେଉଁଥିରେ ଯାଉଛି, ଗୋଟେ ଗୋଟେ ଅବସ୍ଥାରେ ଯାଉଛି। ସେ ଚିରା ଲୁଗା ପିନ୍ଧିଛନ୍ତି, ମଇଳା ପୋଷାକ ପିନ୍ଧିଛନ୍ତି, ଏଗୁଡ଼ା କ'ଣ ଗୋଟେ ଗୋଟେ ଅବସ୍ଥା, ଯେଉଁ କପଡ଼ାର ଅବସ୍ଥାକୁ ବୁଝେଇଲା। ଏଇ ଯେଉଁ 100 ଟଙ୍କାଟା ଆସିଲା, ଏଇଟା କ'ଣ ଗୋଟେ ସଂଖ୍ୟା। ଠିକ୍ ଅଛି, ସଂଖ୍ୟା। ତାପରେ କ'ଣ ଆସିଲା ଲିଟର, ଏଇଟା ଗୋଟେ ପରିମାଣ, ଆମେ ସମସ୍ତେ ଏଇଟା ଜାଣିଛେ ଲିଟରଟା କ'ଣ, ଲିଟରଟା ହେଉଛି ଗୋଟେ ପରିମାଣ। ତାପରେ କ'ଣ ଆସିଲା ଶ୍ରେଣୀର ପ୍ରଥମ ହେଇଛି, ଏଇଟା କ'ଣ ଗୋଟେ ନିର୍ଦ୍ଦିଷ୍ଟ ଏଇଟା ଗୋଟେ ଦେଖାଉଛି। ଠିକ୍ ଅଛି, ନିର୍ଦ୍ଦିଷ୍ଟତା। ଏଇଟା କ'ଣ ନା ଶ୍ରେଣୀର ପ୍ରଥମ ହେଇଛି, ସେ କ'ଣ ହେଇଛି ଗୋଟେ ନିର୍ଦ୍ଦିଷ୍ଟ ପଦବୀ ହାସଲ କରିଛି, ଯେ କି ଶ୍ରେଣୀରେ କିଏ ପ୍ରଥମ ହେଲା, ଦ୍ୱିତୀୟ ହେଲା, ତୃତୀୟ ହେଲା, ଏଇ ଯେଉଁ ସବୁ ଥାଏ ଏଗୁଡ଼ାକ ହେଉଛି ଗୋଟେ ନିର୍ଦ୍ଦିଷ୍ଟ। ଠିକ୍ ଅଛି। ତ ଆମେ ଏଇଥିରୁ କ'ଣଟା ଜାଣିଲେ, ଦ୍ୱିତୀୟ ପେଜରେ ଆମେ ଦେଖିଦେବା। ଏଇଥିରୁ ଆମେ କ'ଣ ଜାଣିଲେ ନା, ଯେତେବେଳେ ଯେଉଁ ପଦ ଗୋଟେ ଅନ୍ୟ ପଦର ଗୁଣ ହେଲା ଅବସ୍ଥା, ଗୁଣ ଅବସ୍ଥା, ଗୋଟେ ମିନିଟ୍, ଗୁଣ ଅବସ୍ଥା ସଂଖ୍ୟା, ସଂଖ୍ୟା ହେଇଗଲା। ତାପରେ କ'ଣ ଆସିବ ନା ପରିମାଣ, ପରିମାଣ ଓ ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ କହୁ। ଠିକ୍ ଅଛି, ବିଶେଷଣ ପଦ କହୁ। ନା କ'ଣ, ଯେତେବେଳେ ଗୋଟେ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ଠିକ୍ ଅଛି। ତ ଏଥିରେ ଆଉ ଜାଣିବାର କିଛି ଦ୍ୱନ୍ଦ୍ୱ ରହିଲାନି କି ବିଶେଷଣ କାହାକୁ କହିବା। ଦେଖନ୍ତୁ, ଉଦାହରଣ ଆମେ ଯେଉଁ ନେଇଥିଲେ, ଏଇଥିରେ କ'ଣ ସାଧୁ ଲୋକ ସବୁଠାରେ ସମ୍ମାନ ପାଏ, ଏଇଠି ଗୋଟେ ସାଧୁ ଲୋକର ଗୁଣକୁ ବୁଝିଲା। ତାପରେ ଆସିଲା ଚିରା ମଇଳା ପୋଷାକ ପିନ୍ଧ ନାହିଁ। ଚିରା ମଇଳା କ'ଣ? ଗୋଟେ ଗୋଟେ ଅବସ୍ଥା ତାର, ଯେଉଁ ସେ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ତାଙ୍କର ପରିଧାନ ପରିପାଟି ଯେଉଁ ଥିଲା, ସେଇଟା କ'ଣ ଚିରା ଓ ମଇଳା ଥିଲା। ତ ଏଇଟା ଗୋଟେ ଲୋକର ଅବସ୍ଥାକୁ ବୁଝିଲା। ତାପରେ କ'ଣ ଆସିଲା ନା ରାମବାବୁ 100 ଟଙ୍କା ଲାଭ କଲେ। ଏଇଠି 100 ଟଙ୍କା କ'ଣ ଗୋଟେ ସଂଖ୍ୟାକୁ ବୁଝେଇଲା। ଠିକ୍ ଅଛି। 100 ଟଙ୍କାଟା ସଂଖ୍ୟା, 100 ଟଙ୍କା ଲାଭ କଲେ କି 1000 ଟଙ୍କା ଲସ୍ ହେଇଗଲା କି ଯାହା ବି 5 ଟଙ୍କାର କ'ଣ କରିଦେଲେ, 10 ଟଙ୍କାର କ'ଣ କଲେ, ଯେଉଁ 5, 10, 100, 50 ଏସବୁ ଯେଉଁ ଆସୁଛି, ଏଗୁଡ଼ା କ'ଣ ଗୋଟେ ଗୋଟେ ସଂଖ୍ୟାବାଚକ ଶବ୍ଦ, ସଂଖ୍ୟାକୁ ବୁଝେଇଲା। ତ ଏଇଟା କ'ଣ ସଂଖ୍ୟାବାଚକ ବିଶେଷଣ ହେଇଗଲା। ତାପରେ କ'ଣ ଆସିଲା? ବାପା ଦିନକୁ ଲିଟରେ ଦୁଧ ଘରକୁ ଆଣନ୍ତି। ତ ଏଇଟା ଯେଉଁ ଲିଟର, ଏଇଟା କ'ଣ ହେଇଗଲା? ଏଇଟା ଗୋଟେ ପରିମାଣକୁ ବୁଝିଲା। ଠିକ୍ ଅଛି। ଲିଟର ହେଇଯାଉ କି 2 ଲିଟର ହଉ କି 3 ଲିଟର ହଉ, ଏଇଟା କ'ଣ ଗୋଟେ ପରିମାଣକୁ ବୁଝିଲା। ତ ଏଇଟା ହେଉଛି ପରିମାଣବାଚକ ସର୍ବନାମ। ତାପରେ କ'ଣ ଆସିଲା? ଗୀତା ଶ୍ରେଣୀରେ ପ୍ରଥମ ହେଇଛି। ତ ଶ୍ରେଣୀରେ ଯେଉଁ ପ୍ରଥମ ହେଇଛି, ଏଇଟା କ'ଣ ବୁଝେଇବ ନା ସିଏ କ୍ଲାସ୍ରେ ଫାଷ୍ଟ ହେଇଛି। କ'ଣ ଗୋଟେ ନିର୍ଦ୍ଦିଷ୍ଟତା ଅଛି କି ହଁ, ସିଏ ପ୍ରଥମ ହେଇଛି। ସେମିତି ଗୀତା ଯଦି ପ୍ରଥମ ହେଇଛି, ରୀତା ଦ୍ୱିତୀୟ ହେଇଗଲା, ରାମ ତୃତୀୟ ହେଇଗଲା, ସେମିତି ସମସ୍ତେ ଯେଉଁ ହୁଅନ୍ତି, ତାକୁ ଆମେ କ'ଣ ଗୋଟେ ନିର୍ଦ୍ଦିଷ୍ଟତା ଆକାରରେ ନେଉଛେ ନା ହଁ, ସିଏ ପ୍ରଥମ ହେଇଛି ମାନେ ସିଏ ହିଁ ପ୍ରଥମ ହେଇଛି। ଠିକ୍ ଅଛି। ତ ଏଇଥିରୁ ଆମେ କ'ଣ ଜାଣିଲେ? ଏଇସବୁ ଯେଉଁ ଆସିଲା କ'ଣ ନା ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ଯେତେବେଳେ ପ୍ରକାଶ କରେ, ତାକୁ ଆମେ ବିଶେଷଣ ବୋଲି କହୁଛେ। ତ ବିଶେଷଣ କ'ଣ ସେଇଟା ଆମର ବୁଝିବାର ଆଉ କିଛି ଦ୍ୱନ୍ଦ୍ୱ ରହିଲାନି ମୁଁ ଭାବୁଛି। ଆଉ ଯଦି ବୁଝିପାରୁନାହାନ୍ତି, ତାହେଲେ ଆଉ ଥରେ ଆପଣମାନେ ଶୁଣିନେବେ। ଠିକ୍ ଅଛି। ତ ଏଇଠୁ ଆମେ କ'ଣ ଜାଣିଲେ ନା ଏହି ବାକ୍ୟ ଗୁଡ଼ିକରେ ଥିବା ସାଧୁ, ଚିରା, ମଇଳା, 100, ଲିଟରେ ଏବଂ ସେ ଯେଉଁ ଶ୍ରେଣୀରେ ପ୍ରଥମ ହେଲେ, ଏଗୁଡ଼ିକ ହେଉଛି ବିଶେଷଣ ପଦ। ଏଇ ଯେଉଁ ସବୁ ଆସିଯାଉଛି, ଏଇ ସବୁ ହେଉଛି ବିଶେଷଣ ପଦ। ଠିକ୍ ଅଛି, ବିଶେଷଣ ପଦ। ତାପରେ କ'ଣ ଦେଖିବା ନା ବିଶେଷଣକୁ ଆମେ ଯେତେବେଳେ କ'ଣ କରୁନା, ମୁଖ୍ୟତଃ ବିଶେଷଣ ପଦକୁ ନାମ ଆଉ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। କ'ଣ? ନାମ ଆଉ ଭାବ। ଠିକ୍ ଅଛି। ଗୋଟେ ହେଲା ପ୍ରଥମଟା କ'ଣ ହେଇଗଲା? ନାମବାଚକ ବିଶେଷଣ, ନାମବାଚକ ବିଶେଷଣ। ଦ୍ୱିତୀୟରେ କ'ଣ ଆସିଲା? ଭାବବାଚକ ବିଶେଷଣ। କ'ଣ? ଭାବବାଚକ ବିଶେଷଣ। ଠିକ୍ ଅଛି। ତ ନାମବାଚକ ବିଶେଷଣ କ'ଣ ପ୍ରଥମେ ଦେଖିବା ନା ନାମବାଚକ ବିଶେଷଣ ହେଉଛି ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମବାଚକ ବିଶେଷଣ କୁହାଯାଏ। କ'ଣ ନା ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବ, ପଦକୁ ବିଶେଷିତ କରେ। ଠିକ୍ ଅଛି। ବିଶେଷ୍ୟ ଆଉ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ ବିଶେଷଣ ବୋଲି କହୁ। ବିଶେଷଣର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ ମୁଁ ଲେଖିକି ଆପଣମାନଙ୍କୁ କହିଦେଉଛି। ଏଇଥିରେ କ'ଣ କ'ଣ ଆସେ ନା ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ। ଦୁଇରେ କ'ଣ ଆସିବ ନା ସର୍ବନାମର ବିଶେଷଣ। ଏସବୁ ଯାକ କାହାର ଉଦାହରଣ ମୁଁ କହୁଛି? ନାମବାଚକ ବିଶେଷଣର। ଠିକ୍ ଅଛି। ସର୍ବନାମର ବିଶେଷଣ, ସର୍ବନାମର ବିଶେଷଣ। ତୃତୀୟରେ କ'ଣ ଆସୁଛି? ସଂଖ୍ୟାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। ଠିକ୍ ଅଛି। ତ ଏଇପରି ଭାବରେ ଆଉ ଗୋଟେ ଶେଷରେ ଆସୁଛି ଯୋଉଟା ହେଉଛି ପୂରଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ ପଦ। ଠିକ୍ ଅଛି। ଏଗୁଡ଼ାକ ସବୁ ଅଲ୍ ଟୋଟାଲ କ'ଣ ହେଇଯାଉଛି ନା ନାମବାଚକ ବିଶେଷଣରେ ଯାଉଛି, ନାମବାଚକ ବିଶେଷଣ। ଠିକ୍ ଅଛି। ପରବର୍ତ୍ତୀ ଯେଉଁ ଆମେ କ୍ଲାସ୍ ଗୁଡ଼ିକ ନେବା, ତ ସେଇଥିରେ ଏଇସବୁ ଗୋଟେ ଗୋଟେ କରିକି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିକି କହିଦେବି। ତ ଦ୍ୱିତୀୟ ନମ୍ବର କ'ଣ ଆସୁଛି? ଦୁଇରେ ଆସୁଛି ଭାବବାଚକ ବିଶେଷଣ। କ'ଣ? ଭାବବାଚକ ବିଶେଷଣ।
ଠିକ୍ ଅଛି। ଭାବବାଚକ ବିଶେଷଣ କ'ଣ ଦେଖିବା ନା, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବବାଚକ ବିଶେଷଣ କହନ୍ତି। ନା କ'ଣ? କ୍ରିୟାକୁ ବିଶେଷିତ କରୁଥିବା, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ, ଠିକ ଅଛି, ଭାବ ବିଶେଷଣ କହନ୍ତି, ବିଶେଷଣ କହନ୍ତି। ଠିକ ଅଛି। କ'ଣ ଲେଖା, କ'ଣ କହିଲା ନା, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହନ୍ତି। ଆଉ ଆ ଭିତରେ କ'ଣ କୋଉ କୋଉ ବିଶେଷଣ ପଦ ଆସୁଛି ଦେଖିବା ନା, ଏଇଠି ଆସୁଛି ବିଶେଷଣ, କ'ଣ ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବ। ଠିକ ଅଛି। ବାକ୍ୟକୁ ବିଶେଷିତ କରେ କୋଉଟା ନା ଭାବ ବିଶେଷଣ, ଭାବବାଚକ ବିଶେଷଣ, ବିଶେଷଣ ଓ ଅବ୍ୟୟ ଏବଂ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟରେ ଭାବ ବିଶେଷଣ ଅନ୍ତର୍ଭୁକ୍ତ। ଏଇ ଯେଉଁ ଭାବ ବିଶେଷଣ ରହିଲା, ଭାବ ବିଶେଷଣ ଏଇ ପଦ ଗୁଡ଼ିକ ଭିତରେ ଅନ୍ତର୍ଭୁକ୍ତ। ଠିକ ଅଛି। ତ କ'ଣ ଆମେ ଦେଖିଲେ ନା, କାର୍ଯ୍ୟ ଆଉ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କେଉଁଥିରେ ନା କାର୍ଯ୍ୟ ଆଉ ଅବସ୍ଥିତି ଦୃଷ୍ଟିରୁ, କାର୍ଯ୍ୟ ଓ ଅବସ୍ଥିତି ଦୃଷ୍ଟିରୁ। ଠିକ ଅଛି। ଆକୁ ଆମେ ଯେମିତି କ'ଣ କଲେ ନା, ବିଶେଷଣ ପଦକୁ ନାମ ଆଉ ଭାବ, ନାମବାଚକ ବିଶେଷଣ ଆଉ ଭାବବାଚକ ବିଶେଷଣ ଦୁଇଟି ଭାଗରେ ବିଭକ୍ତ କଲେ। କ'ଣ କ'ଣ ଦେଖନ୍ତୁ ନା, ନାମବାଚକ ବିଶେଷଣ ଆଉ ଗୋଟେ ଭାବବାଚକ ବିଶେଷଣ। ଠିକ୍ ସେହିପରି ଏଇ ଯେଉଁ ଦୁଇଟି ଗଲା, ତାପରେ ତା ବାଦେ ମଧ୍ୟ ବିଶେଷଣ ପଦକୁ ଅନେକ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ାକ କ'ଣ କ'ଣ ନା, ଆମେ ଯେଉଁ ଏଇସବୁ ଦେଖିନଥିଲେ, ଗୋଟେ ରହିଲା ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଆଉ ନିର୍ଦ୍ଦିଷ୍ଟତା ଯେଉଁ ରହିଲା, ଏଇ ସମସ୍ତ ଗୋଟେ ଗୋଟେ ହେଉଛି ବିଶେଷଣ। ଏଇ ସମସ୍ତକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପୁରାପୁରି ଡିଟେଲ ଡେସ୍କ୍ରାଇବ୍ କରିଦେବି, ସେଇଟା ଆମେ ଆସନ୍ତା କ୍ଲାସ୍ରେ କରିବା। ଠିକ୍ ଅଛି। ତ ଆଜି ଯେତିକି ମୁଁ ପଢ଼େଇଲି ସେତିକିକୁ ଆପଣମାନେ ଭଲ ଭାବରେ ପଢ଼ି ନିଅନ୍ତୁ। ଆଉ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝେଇଦେବି। ତ ଏଇ ସବୁ ରହିଲା ଆମର କ'ଣ ଆଜି ନା ବିଶେଷଣର ପ୍ରଥମ ପାର୍ଟଟା ହେଇଗଲା, ଯେଉଁଟାକୁ କି କେବଳ ମୁଁ ଆପଣମାନଙ୍କୁ ବତେଇଲି କି ବିଶେଷଣର ପ୍ରକାର ଗୋଟେ ରହିଲା ନାମ ବିଶେଷଣ, ଆଉ ଗୋଟେ ଭାବ ବିଶେଷଣ। ତାପରେ ବିଶେଷଣର ଯେଉଁ ରହିଲା ଗୋଟେ ହେଲା କ'ଣ ନା ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରୁଥିବା ଯେଉଁ ବିଶେଷଣ, ତାକୁ ମୁଁ ଆପଣମାନଙ୍କୁ କହିଦେଲି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଅନେକ ବିଶେଷଣର ଆଉ ସବୁ ଯେଉଁ ପ୍ରକାର ଗୁଡ଼ାକ ରହିଛି, ମେନ୍ ମେନ୍ ପ୍ରକାର ରହିଛି, ସେଗୁଡ଼ାକ ଆପଣମାନଙ୍କୁ ବୁଝେଇଦେବି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। Thank you.